ଗାଜରରେ ତ ବହୁତ ସାରା ଆଇଟମ୍ ବନେଇଥିବେ, କିନ୍ତୁ ଏମିତି ଜେଲି କେକ୍ କେବେ ବନେଇଛନ୍ତି କି? ତ ଚାଲନ୍ତୁ, ଗାଜରରେ ଆଜି ଗୋଟେ ବଢ଼ିଆ ୟୁନିକ୍ ରେସିପି ବନେଇବା, ଯେଉଁଟାକି ଜେଲି କେକ୍। ଆକୁ ବର୍ଫି ବି କହିପାରିବେ। ଆଉ ଦେଖିବାକୁ ଯେମିତି ସୁନ୍ଦର, ସେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଜେଲି କେକ୍ ବନେଇବା ପାଇଁ ମୁଁ ଏଠି 3-4ଟି ଗାଜରକୁ ଧୋଇକି ଭଲସେ ଚାଞ୍ଚିକି ସଫା କରି ରଖିଦେଇଥିଲି। ଏବେ ଚାଲନ୍ତୁ, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଗାଜର କାଟିଲା ବେଳେ ଧ୍ୟାନ ଦେବେ, ଗାଜର ଭିତରେ ଯେଉଁ ଧଳା ପାର୍ଟ ଗୁଡ଼ାକ ରୁହେ, ସେଗୁଡ଼ାକ ବାହାର କରିନେବେ। ସେଗୁଡ଼ାକ ଦେବେନି, ସେଗୁଡ଼ାକ ଦେଲେ ତାର ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ଗାଜରକୁ ମୁଁ ଛୋଟ ଛୋଟ ପିସ୍ କରିକି ଏମିତି ସବୁଗୁଡ଼ାକ କାଟି ନେଇଛି। ଏଠି ଆମେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ସବୁଗୁଡ଼ାକ ଦେଇଦେବା। ଏଠି ସବୁଗୁଡ଼ାକ ଗାଜର ମୁଁ ଦେଇଦେଇଛି। ଆଥିରେ ବି ଆଡ଼୍ କରିଦେବା ପାଣି। ଏଠି ମୁଁ 1 କପ୍ ପାଣି ଦେଉଛି। ଗାଜର ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ଏଠି ପାଣି ତ ଦେଇଦେଇଛି। ଏବେ ଚାଲନ୍ତୁ, ତାର ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ତାର ଗୋଟେ ପେଷ୍ଟ ବନିଯାଇଛି। ଏବେ ଏଥିରେ ଗୋଟେ ବାଉଲ୍ ନେବା। ବାଉଲ୍ ଉପରେ ମୁଁ ଗୋଟେ ଜାଲି ଚଟୁ ଦେଇଦେଉଛି। ଏବେ ପେଷ୍ଟ ଗୁଡ଼ାକ ଦେଇଦେବା। ଏବେ ଗୋଟେ ଚାମଚରେ ତାକୁ ଦବେଇକି ସବୁ ଗାଜରର ଜୁସ୍ ଗୁଡ଼ାକ ବାହାର କରିନେବା। ଆମକୁ ଗାଜରର ଜୁସ୍ ଗୁଡ଼ାକ ହିଁ କାମରେ ଆସିବ, ସେଗୁଡ଼ା ଫୋପାଡ଼ି ଦେବା। ଏଠି ମୁଁ ଗାଜର ଜୁସ୍କୁ ବାହାର କରିନେଇଛି। ଏଠି 2 କପ୍ ଜୁସ୍କୁ ମୁଁ ଅଧା କପ୍ ଦେଇଛି କର୍ଣ୍ଣଫ୍ଲୋର୍। ଦେଇକି ତାକୁ ବଢ଼ିଆ ସେ ମିଶାଇ ନେବା। ଏଠି ଦେଖନ୍ତୁ, ଜୁସ୍ ଆଉ କର୍ଣ୍ଣଫ୍ଲୋର୍କୁ ଭଲସେ ମିଶାଇ ନେଇଛି। ଏଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି, ଆଣ୍ଡ କଲର୍ଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ବିନା ଫ୍ରୁଟ୍ କଲର୍ ବି ବନେଇ ପାରିବେ। ଏଠି ଦେଖନ୍ତୁ, ବଢ଼ିଆ ସେ ମିଶାଇ ଦେଇଛି। ଏବେ ଏହାକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ, ଚିନି ଶିରା ବନେଇବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି 1 କପ୍ ଚିନି। ଏଠି 1 କପ୍ ଚିନିରେ ଆମେ ଅଧା କପ୍ ପାଣି ଦେଇଦେବା। ଏବେ ତାକୁ ଭଲସେ ମିଶାଇ ନେବା। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏଠି ମୁଁ 1 ଚାମଚ ଇଲାଇଚି ଗୁଣ୍ଡ ଦେଇଦେଉଛି। ଦେଇକି ତାକୁ ବଢ଼ିଆ ସେ ମିଶାଇ ନେବା। ଏଠି ଦେଖନ୍ତୁ, ଚିନି ଶିରା ଏଠି ରେଡ଼ି ହେଇଗଲାଣି। ଏଠି ଯେ ଆମେ ଜୁସ୍ ବନେଇକି ରଖିଥିଲେ ଗାଜର ଆଉ କର୍ଣ୍ଣଫ୍ଲୋର୍ର, ତାକୁ ବଢ଼ିଆ ସେ ମିଶାଇକି ତା ଦେହରେ ଆଡ଼୍ କରିନେବା। ଏଠି ଗୋଟେ କଥାକୁ ଧ୍ୟାନ ରଖିବେ, ଯେତେବେଳେ ଚିନି ଶିରାରେ ଆମେ ଜୁସ୍କୁ ଦେଉଛନ୍ତି, ସେତେବେଳେ ଲଗାତାର ଏମିତି ଚାମଚରେ ଚଲେଇବେ, ନହେଲେ ଯେଉଁ କର୍ଣ୍ଣଫ୍ଲୋର୍ ଆମେ ତା ଦେହରେ ଆଡ଼୍ କରୁଛନ୍ତି, ସେ ତଳୁ ଲାଗିଯାଇପାରେ। ଏଠି ଦେଖନ୍ତୁ, ଅଧା ତ ଏଠି ହେଇଗଲାଣି। ଏବେ ଚାଲନ୍ତୁ, 1 ଚାମଚ ଆ ଦେହରେ ଆମେ ଘିଅ ଆଡ଼୍ କରିଦେବା। 1 ଚାମଚ ଘିଅ ଏବେ ଦେଇଦେବା, ଆଉ 1 ଚାମଚ ଘିଅ ଆମେ ହେଲା ଟାଇମ୍ରେ ଦେବା। ଏଠି ଘିଅ ତ ଦେଇଦେଲି, ଏବେ ତାକୁ ବଢ଼ିଆ ସେ ମିଶାଇ ନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ଏବେ ଏଥିରେ ଆଉ 1 ଚାମଚ ଘିଅ ଆଡ଼୍ କରିଦେବା। ଦେଇକି ତାକୁ ବଢ଼ିଆ ସେ ମିଶାଇ ନେବା। ଏଠି ମୁଁ ଦେଖିପାରୁଥିବେ, ଛୋଟ ଚାମଚରେ 2 ଚାମଚ ଘିଅ ହିଁ ୟୁଜ୍ କରିଛି। ଏଠି ଦେଖନ୍ତୁ, ହେଇ ଆସିଲାଣି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଅଳ୍ପ ଟିକେ ବାହାର କରିନେବା କି ଦେଖିବା ଏଇଟା ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଜେଲି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ପ୍ଲେଟ୍ରୁ ବାହାରି ଯାଉଛି, ହାତରେ ବି ଜମା ଲାଗୁନି। ତ ଜେଲି ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏମିତି ଗରମ ଥିବ ହିଁ ତାକୁ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ ଖାଲୁଆ ପ୍ଲେଟ୍ ନେଇଛି, ତା ଦେହରେ ଚାରିପଟ ସାଇଡ଼୍ରେ ତେଲ ଲଗାଇ ଦେଇଥିଲି ଆଉ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଏଠି ଦେଇଦେଇଛି। ତ ଚାଲନ୍ତୁ, ଏବେ ଜେଲି ଗୁଡ଼ାକୁ ଆଡ଼୍ କରିନେବା। ଏଠି ଗରମ ଥିବ ହିଁ ଜେଲି ଗୁଡ଼ାକ ଦେଇଦେବେ, ଥଣ୍ଡା ହେଇଗଲେ ସେ ବସିଯିବ। ତ ସବୁ ଗୁଡ଼ାକ ଦେଇଦେବା। ଏବେ ଥଣ୍ଡା ହେବା ପାଇଁ ତାକୁ ଅଧଘଣ୍ଟାଟେ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଧଘଣ୍ଟାଟେ ହେଇଗଲାଣି, ଜେଲି ଆମର ପୁରା ଏଠି ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ, ପ୍ଲେଟ୍ରୁ କେମିତି ଛାଡ଼ି ଯାଉଛି। ତାକୁ ଆଉ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ହିଁ ଟେଷ୍ଟି। ତାକୁ ଜେଲି କେକ୍ ବି କହିପାରିବେ, ତ ମିଠା ବର୍ଫି ବି କହିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ଡେରି ନକରି ଜଲ୍ଦି ଯାଆନ୍ତୁ, ଘରେ ଏମିତି ଜେଲି କେକ୍ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ମୋର ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।